କଥାରେ ଅଛି, "Education is the most powerful weapon." ଥରେ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀ କହିଥିଲେ, ଲୋକଙ୍କୁ ମାଗଣାରେ ଦେବା ବନ୍ଦ କରିବା ଉଚିତ। ଯଦି କେଉଁଟା ବି ଫ୍ରି ମିଳିବା ଉଚିତ, ତେବେ ତାହା ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ତେବେ ମାଗଣାରେ ମିଳିବା ନେଇ ଲୋକମାନଙ୍କର ସଉକ ହେଇଗଲାଣି। ଲୋକମାନେ ଚାହିଁ ବସିଛନ୍ତି କେତେବେଳେ ସରକାର ଯୋଜନା କରିବେ, ମାଗଣାରେ ରାସନ ମିଳିବ, ମାଗଣାରେ ସୁଭଦ୍ରା ଟଙ୍କା ମିଳିବ। ଏମିତି ସିଚୁଏସନ୍ ହେଇଗଲାଣି, ଆମେ ଚାହିଁ ରହିଛୁ କେତେବେଳେ ଟିକେ ସରକାରରୁ ଅନୁକମ୍ପା ମିଳିବ, ଆମକୁ ଦୁଇ ପଇସା ମିଳିବ। ଆମେ ଏକଥା ଦେଖୁନୁ ସରକାର ସେ ପଇସା କେଉଁଠୁ ଆଣୁଛନ୍ତି, କେଉଁ ସୋର୍ସରୁ ଆଣୁଛନ୍ତି, କେଉଁ ଫଣ୍ଡରୁ ଆଣୁଛନ୍ତି ଆଉ କିପରି ଭାବରେ ତାର ୟୁଟିଲାଇଜ୍ ହେଉଛି, କେଉଁ ପ୍ରୋସେସରେ ଆମକୁ ଆସୁଛି ଆଉ ତାର ସାଇଡ୍ ଇଫେକ୍ଟ କ'ଣ ରହୁଛି। ଅଲ୍ଟିମେଟଲି ଆମେ ଟ୍ୟାକ୍ସ ଦେଉଛୁ। ସରକାରଙ୍କ ରାଜକୋଷକୁ ନେଇ ଏବେ ବି ଆମମାନଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ରହିଛି। ଆମେ ଭାବୁଛୁ ସେସବୁ ଇଲେକ୍ସନରେ ଜିତିଥିବା ରାଜନେତାମାନଙ୍କର, ବଡ଼ ବଡ଼ ଆଇଏଏସ୍, ଓଏଏସ୍ ଅଫିସରମାନଙ୍କର। ତେବେ ଏଥିପାଇଁ ଦାୟୀ ହେଉଛି ଶିକ୍ଷା, ଏଜୁକେସନ୍। ଶିକ୍ଷା ହେଉଛି ସମାଜର ଏକ ଦର୍ପଣ। 24 ବର୍ଷର ବିଜେଡ଼ି ଶାସନ ପରେ ବିଜେପି ଶାସନକୁ ଆସିଲା ପରେ ସମସ୍ତଙ୍କର ଧାରଣା ଥିଲା, କମ୍ ସେ କମ୍ ସେ ଏଜୁକେସନ୍ ଫିଲ୍ଡକୁ ନେଇ ଚିନ୍ତା କରିବ। ଯାହା ହେଉ, ଏନ୍ଇପି 2020କୁ ଇମ୍ପ୍ଲିମେଣ୍ଟ ପାଇଁ ତତ୍ପର ପ୍ରକାଶ କଲା। ତେବେ ଅଙ୍ଗନବାଡ଼ିରୁ ଶିଶୁ ବାଟିକାକୁ ନେଇଯାଇଥିବା 5 ବର୍ଷର ଛୁଆଙ୍କ ପାଇଁ ଭବିଷ୍ୟତ ଏବେ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ନିକଟରେ ଶିଶୁ ସେବିକା ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତଙ୍କ ମନରେ ଧାରଣା ଥିବ, ଶିଶୁ ସେବିକା କ'ଣ, ଏହାର କାମ କ'ଣ? ପୂର୍ବରୁ ଶୁଣାଯାଉଥିଲା, ଯାହାକି ସରକାର ମଧ୍ୟ ଘୋଷଣା କରିଥିଲେ, ଇସିସିଇ ବା ଡିଇସି, ଏନ୍ଟିଟି କୋର୍ସ କମ୍ପ୍ଲିଟ୍ କରିଥିବା ତାଲିମ ପ୍ରାପ୍ତ ଶିକ୍ଷକଙ୍କୁ ଶିଶୁ ବାଟିକାରେ ନିଯୁକ୍ତି ଦିଆଯିବ। ଏବେ ରିସେଣ୍ଟଲି ଶିଶୁ ବାଟିକା ନିମନ୍ତେ କୌଣସି ଟିଚର ନୁହଁ, ବରଂ ଅଣଶୈକ୍ଷିକ ଅନଭିଜ୍ଞ ଶିଶୁ ସେବିକା ନିଯୁକ୍ତି ପଛରେ ରହସ୍ୟ କ'ଣ? ଶିଶୁ ସେବିକା ନିଯୁକ୍ତି ବିଜେପିର ଏକ ରାଜନୈତିକ ଫାଇଦା ନୁହେଁ ତ? ପ୍ରତି ଗାଁରେ, ପ୍ରତି ସ୍କୁଲରେ ଶିଶୁ ସେବିକା ନିଯୁକ୍ତି ହେବେ। ତେବେ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଏହା କୌଣସି ରାଜନୈତିକ ଗୋଟିଚାଳନା ନୁହେଁ ତ? କ'ଣ ବାସ୍ତବରେ ସରକାର କୁନି କୁନି ପିଲାଙ୍କର ଭବିଷ୍ୟତକୁ ଚିନ୍ତା କରୁଛି? ତେବେ ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ନ ଦେଇ ଶିଶୁ ସେବିକା ନିଯୁକ୍ତି ପଛରେ କାରଣ କ'ଣ? ବିଦ୍ୟାଳୟରେ ପୂର୍ବରୁ ମଧ୍ୟ ଶିକ୍ଷକ ସମସ୍ୟା ଲାଗି ରହିଛି। ଶିକ୍ଷକଙ୍କ ଓଭରଲୋଡ୍, ଅଣଶୈକ୍ଷିକ କାମ ଶିକ୍ଷା ବ୍ୟବସ୍ଥାକୁ ରୋଗାକ୍ରାନ୍ତ କରିଦେଇଛି, ପଙ୍ଗୁ କରିଦେଇଛି। ଅଙ୍ଗନବାଡ଼ିରୁ 5 ବର୍ଷର ଶିଶୁଙ୍କୁ ବିଦ୍ୟାଳୟକୁ ନେଇ ବାସ୍ତବରେ ସରକାର ଚାହୁଁଛନ୍ତି କ'ଣ? ଶିଶୁ ସେବିକା ନିଯୁକ୍ତି କରି ଅନଭିଜ୍ଞ ଅଣତାଲିମ ପ୍ରାପ୍ତ ଯୁବତୀଙ୍କ ହାତରେ କୁନି କୁନି ପିଲାଙ୍କର ଭବିଷ୍ୟତ ଟେକିଦେବା କେତେ ଦୂର ଯଥାର୍ଥ? ଯଦି ସେବା ଯତ୍ନ, ପିଲାଙ୍କର କେୟାର ନେବା ଏମାନଙ୍କର କାମ, ତେବେ ଅଙ୍ଗନବାଡ଼ିରେ ମଧ୍ୟ ଏ ସୁବିଧା ପାଇପାରୁଥିଲେ। ବରଂ ସେଥିରେ ତାଲିମ ପ୍ରାପ୍ତ ଅଙ୍ଗନବାଡ଼ି ଦିଦିଙ୍କର ଗାଇଡାନ୍ସ ଥିଲା। ହଁ, ପିଲାଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକ ନିଯୁକ୍ତି କରିବାର ଆବଶ୍ୟକତା ରହିଥିଲା। ଅନେକ ପିଲା ମଧ୍ୟ ଏବେ ବି ଡିଇସି, ଏନ୍ଟିଟି କୋର୍ସ କରି ଆଶାୟୀ ରହିଛନ୍ତି। କିଛି ସୋର୍ସରୁ ଜାଣିବାକୁ ମିଳୁଛି, ଡିଇସି, ଏନ୍ଟିଟି କୋର୍ସ କରିଥିବା ଅନେକ ଆଶାୟୀ ପ୍ରାର୍ଥୀ ନେତା ମନ୍ତ୍ରୀଠାରୁ ବିଧାୟକ ପର୍ଯ୍ୟନ୍ତ ନିଜର ଦାବି ଉପସ୍ଥାପନ କରିଛନ୍ତି। କୁନି କୁନି ପିଲାଙ୍କର ଭବିଷ୍ୟତ ଆଉ ଶିଶୁ ବାଟିକାରେ ପିଲାଙ୍କର ଗୁଣାତ୍ମକ ଶିକ୍ଷାକୁ ନେଇ ଚିନ୍ତିତ ଅଛନ୍ତି ଯୁବ ସମାଜ, ଅଭିଭାବକ ସମାଜ। ଶୁଣାଯାଉଛି ଅସନ୍ତୋଷ ଦାନା ବାନ୍ଧୁଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ପିଏମ୍ଜି ଛକରେ ସେପ୍ଟେମ୍ବର 2ରେ ନିଜର ହକ୍ ପାଇଁ ଲଢ଼ିବେ। ତେବେ ଆପଣଙ୍କର ମତାମତ କ'ଣ? ଶିଶୁ ବାଟିକା, ଶିଶୁ ସେବିକା, ଶିଶୁ ସେବିକା ପଛରେ କ'ଣ ସତରେ ବାସ୍ତବରେ ସରକାର ଚାହୁଁଛନ୍ତି ପିଲାମାନଙ୍କର ଭବିଷ୍ୟତକୁ ଏକ ଗୁଣାତ୍ମକ ଦିଗ ଆଡ଼କୁ ନେବା ପାଇଁ, ନା କେବଳ ଏହା ଗୋଟିଏ ରାଜନୈତିକ ଗୋଟିଚାଳନା? କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।